ମମିତା ହତ୍ୟା ଘଟଣାରେ ନୂଆ ଲିଙ୍କ। ଆପୋଷ ବୁଝାମଣା ପାଇଁ ମନ୍ତ୍ରୀ କରିଥିଲେ ମଧ୍ୟସ୍ଥତା। ମନ୍ତ୍ରୀଙ୍କ ରାୟପୁର ବାସଭବନରେ ଚାଲିଥିଲା କସରତ। ଏକାଠି ହୋଇଥିଲେ ଗୋବିନ୍ଦ ଓ ମମତା। ପୋଲିସ ହାତରେ ଲାଗିଛି କଲ ରେକର୍ଡ। ବିଜେପି ନେତା ବିଜୟ ମହାପାତ୍ରଙ୍କ ବିସ୍ଫୋରକ ବୟାନ। ଜୋର ଧରୁଛି ମନ୍ତ୍ରୀଙ୍କ ଇସ୍ତଫା ଦାବି। ମମିତା ହତ୍ୟା ଘଟଣାର ତଦନ୍ତ ଯେତିକି ବିଳମ୍ବ ହେଉଛି, ନୂଆ ନୂଆ ଘଟଣା ସେତିକି ସାମ୍ନାକୁ ଆସୁଛି। ଘଟଣା ଏବେ ବୁଢ଼ିଆଣୀ ଜାଲ ଭଳି ଛନ୍ଦି ହୋଇଯାଇଛି। ଏହାରି ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପୋଲ୍ ଖୋଲିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। 2 ମାସ ଧରି ଏହି ଘଟଣା ଚାଲିଥିଲା। ଝିଅ ସହିତ କମ୍ପ୍ରମାଇଜ କରିବା ଲାଗି ଚେଷ୍ଟା କରାଯାଉଥିଲା। ମନ୍ତ୍ରୀ, ଗୋବିନ୍ଦ ଓ ମମିତାଙ୍କ ମଧ୍ୟରେ ବୈଠକ ହୋଇଥିଲା, ତାହା ପୁଣି ମନ୍ତ୍ରୀଙ୍କ ନିଜ ବାସଭବନରେ। ସତ ଘଟଣାଗୁଡ଼ିକୁ ସରକାରୀ ଅଫିସରମାନେ ଘଣ୍ଟ ଘୋଡ଼ାଇବା ପାଇଁ ଲାଗିଛନ୍ତି। କେବଳ ମନ୍ତ୍ରୀ ସେଠାକୁ ଯାଇନାହାନ୍ତି, ବରଂ ଅନେକ ସରକାରୀ ଅଧିକାରୀ ବି ସେଠାକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛି ଯେ ମନ୍ତ୍ରୀଙ୍କ କଲ୍ ଡିଟେଲ୍ସ ଯାଞ୍ଚ ହେଉ ବୋଲି ବିଜୟ କହିଛନ୍ତି। ଯେଉଁ ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଛି, ତାହା ନିଜେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରନ୍ତୁ। ଯେଉଁ ରିପୋର୍ଟ ଆସିଛି, ତାକୁ କିଛି ଅଣ ଓଡ଼ିଆ ଅଫିସର ଲୁଚେଇକି ରଖିଛନ୍ତି। ପୁଲିସ କାହିଁକି ଜୁଡିସିଆଲ କନଫେସନ ଓ ଟିଆଇ ପରେଡ୍ କରୁନାହିଁ? ଡିଆଇଜି ଓ ଏସ୍ପି କେସ୍କୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ତଦନ୍ତ ଯେମିତି ହେଉଛି, ଲାଗୁଛି କଳାହାଣ୍ଡି ଓ ବଲାଙ୍ଗୀରରେ ଫିଲ୍ମ ସୁଟିଂ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜୟ।
8 ଦିନ ହେଲାଣି ପୋଲିସ ଯେଉଁ ତଦନ୍ତ ନାଟକ ସେଠି କରୁଛି, ସେ ଡିଆଇଜି ଆଉ ଏସ୍ପି, ମୋର ଧାରଣା ହେଉଛି ଯେ ସେ କ୍ରାଇମ୍ର ତଦନ୍ତ କରୁନାହାନ୍ତି, ଫିଲ୍ମ ସୁଟିଂ କରୁଛନ୍ତି। ଏଇଭଳି ଭାବରେ ଯେ ଏଭଳି ସ୍ପର୍ଶକାତର ଘଟଣାକୁ ପୋଲିସ ନେଇଛି। ଫିଲ୍ମ ସୁଟିଂ ଯେମିତି ହୁଏ, ସେ ଭାବୁଛନ୍ତି ଗୋଟେ ବଲାଙ୍ଗୀର କଳାହାଣ୍ଡିରେ ଆମେ ଗୋଟେ ଫିଲ୍ମ ସୁଟିଂ କରିବୁ। ପ୍ରଥମ ଅଭିଯୁକ୍ତ ଆସାମୀ ଯାହାକୁ ଧରିଛନ୍ତି ଗୋବିନ୍ଦ, ତାକୁ ଖସେଇ ଦେବା ପାଇଁ ଉଦ୍ୟମ ବି ଏବେ ଆରମ୍ଭ ହେଲାଣି। ବର୍ତ୍ତମାନ ତ ସନ୍ଦେହ କେବଳ ମନ୍ତ୍ରୀ ସେଠିକି ଯାଉନଥିଲେ, ବଡ଼ ବଡ଼ିଆ ସରକାରୀ ଅଫିସରମାନେ କି ଯାଉଥିଲେ। ଇଏ ଘଟଣା 2 ମାସ ଧରି ଚାଲିଲା ଭିତରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ଏବଂ ମମିନା ସେ ପ୍ରିନ୍ସିପାଲ ଚେଷ୍ଟା କରିଛନ୍ତି ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ। ରାୟପୁରରେ ମନ୍ତ୍ରୀଙ୍କର ଏକ ଘର ଅଛି। ଇଏ 2 ଜଣ ଯାଇଛନ୍ତି, ମନ୍ତ୍ରୀ ଯାଇଛନ୍ତି, ସେଠି ବସି ଶେଷ ମୁହୂର୍ତ୍ତରେ ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହେଇଛି। ମୋର ଖବର ଅନୁସାରେ କିଛି କଲ୍ ରେକର୍ଡ଼କୁ ପୋଲିସ ଅନୁସନ୍ଧାନ କରିଛି, ସବୁ କରିଛି କି ନାହିଁ ମୁଁ ଜାଣିନି। ପ୍ରାଇମା ଫାସି ଯାହା ପାଇଛନ୍ତି ସେଥିରେ ଏ ଘଟଣାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତ କଥା ହୁଅନ୍ତିନି, ତାଙ୍କୁ ଜଣାଇ ପାରିବେନି, କିନ୍ତୁ ସିଲ୍ କଭରରେ ତାଙ୍କୁ ଦେଇଛନ୍ତି। ଥାର୍ଡ ଫ୍ଲୋରକୁ ଏ ସମ୍ପର୍କରେ ସବିଶେଷ ରିପୋର୍ଟ ସେମାନେ ଦେଇଛନ୍ତି।
ସେପଟେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ପ୍ରତିବାଦକୁ ଆହୁରି ଶାଣିତ କରିବ ବିଜେପି। ରାଜ୍ୟର କୋଣ ଅନୁକୋଣରେ ପ୍ରତିବାଦ ଜୋରଦାର କରାଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀ ଅହେତୁକ ନୀରବତା ଅବଲମ୍ବନ କରିଛନ୍ତି। ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ କି ନେବେ ନାହିଁ, ସିବିଆଇ ତଦନ୍ତ ହେବ କି ହେବ ନାହିଁ, ତାକୁ ଜନସାଧାରଣ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ସମୀର। ସେହିଭଳି କଂଗ୍ରେସର ମଧ୍ୟ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବାକୁ ଚେତାବନୀ ଦେଇଛି। ମନ୍ତ୍ରୀଙ୍କ ବିରୁଦ୍ଧରେ ବହୁତ ପ୍ରମାଣ ରହିଛି, ମାତ୍ର ସରକାର ଷ୍ଟେପ୍ ନେଉନାହାନ୍ତି। କମିଶନରେଟ୍ ପୋଲିସକୁ ଘେରାଉ କରିବ ବୋଲି କହିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ତାପରେ ସଚିବାଳୟ ଘେରାଉ କରିବ ବୋଲି କୁହାଯାଇଛି। ନିଷ୍ପତ୍ତି ହୋଇଛି, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେବୁ, ଆନ୍ଦୋଳନ ଥମିବ ନାହିଁ। ଯେମିତି ଆମେ ଯାଇଥିଲୁ ସେମିତି ନବୀନ ପଟ୍ଟନାୟକ ଯିବେ। ଏ ପାପ ରହିବନି, ଉପରୁ ଏମିତି ପଡ଼ିବ ଯେ ଛିନଛତ୍ର ହୋଇଯିବେ। ଆଗକୁ ବଡ଼ ବିସ୍ଫୋରଣ ହେବ, ଛିନଛତ୍ର ହୋଇଯିବ ବିଜେଡି ସରକାର ବୋଲି କହିଛନ୍ତି ବରିଷ୍ଠ ନେତା।
ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ଭାବରେ ନାଇଁ ଆମେ ତଦନ୍ତ କରିବୁ ନାହିଁ, ସିବିଆଇକୁ ଦେବୁ ନାହିଁ, ନାଇଁ ଆମେ କରିବୁ ନାହିଁ, ବହିଷ୍କାର କରିବୁ ନାହିଁ, ଜନସାଧାରଣଙ୍କୁ ସ୍ପଷ୍ଟ ଭାବରେ କୁହନ୍ତୁ। ଏ ପ୍ରତିବାଦ ମଧ୍ୟ ଓଡ଼ିଶାର କୋଣେ ଅନୁକୋଣରେ ଏ ପ୍ରତିବାଦ କରାଯିବ।
ଆଏ ସେ ଗୋବିନ୍ଦ ସାହୁ ବାହାଦୁର୍ତ୍ତ, ସେଥିରେ ବହୁ ନେତା ଅଛନ୍ତି, ଖାଲି ଯେ ମିଶ୍ର ଅଛନ୍ତି ତା ନୁହେଁ, ବହୁ ନେତା ଅଛନ୍ତି। ଆମେ କହିଲୁ ସିବିଆଇ ଇନକ୍ୱାରି କର, କୋଉ କୋଉ ମାନେ ଇନଭଲ୍ଭ, କେତେ ପ୍ରକାର ଅର୍ଥ ଯାଇଛି ସେଠି, ପଶ୍ଚିମାଞ୍ଚଳ ଡେଭଲପମେଣ୍ଟ କର୍ପୋରେସନ ପଇସା ଗଲା କେମିତି ସେଠି, କିଏ ଦେଇଛି, କ'ଣ ପାଇଁ ଦେଇଥିଲା, ବାହାର କର।
57 ଜଣ ଏମଏଲଏ ମନ୍ତ୍ରୀ ଇନଭଲ୍ଭ କ୍ରାଇମ୍ ସହିତ, କ୍ରିମିନାଲ ସହିତ କେସ୍ ଚାଲିଛି, ମର୍ଡର କେସ୍, ଡକାୟତ କେସ୍, ଚୋରି case, rape case, cheating case, ସବୁ ପ୍ରକାର କେସ୍ ଚାଲିଛି। କାହାକୁ ତ ଗୋଟାକୁ ଡ୍ରପ୍ କରିପାରିଲେନି।
ମମିତା ହତ୍ୟା ମାମଲାରେ ନିରପେକ୍ଷ ଯାଞ୍ଚ ପାଇଁ ମନ୍ତ୍ରୀଙ୍କୁ ହଟାଯିବା ଦରକାର ବୋଲି କହିଛନ୍ତି ଏନ୍ସିପିସିଆର୍ ମୁଖ୍ୟ ପ୍ରିୟଙ୍କ କାନୁନଗୋ। ରାଜ୍ୟ ସରକାରଙ୍କୁ ଯାଞ୍ଚ କରି 7 ଦିନରେ ରିପୋର୍ଟ କରିବାକୁ କହିଛୁ। 2 ଜଣ ମନ୍ତ୍ରୀଙ୍କ ନାଁରେ ଆରୋପ ଆସିଛି, ସେମାନେ ସ୍କୁଲକୁ ଆସୁଥିଲେ, ତେଣୁ ସେମାନଙ୍କ ସମ୍ପୃକ୍ତି ଥାଇପାରେ। ନୈତିକତା ଆଧାରରେ ନିରପେକ୍ଷ ତଦନ୍ତ ପାଇଁ ମନ୍ତ୍ରୀଙ୍କୁ ହଟାଯିବା ଦରକାର ବୋଲି ସେ କହିଛନ୍ତି। ରିପୋର୍ଟ ଆସିବା ପରେ ଦରକାର ପଡ଼ିଲେ ଟିମ୍ ପଠାଇବୁ ବୋଲି କହିଛନ୍ତି ଏନ୍ସିପିସିଆର୍ ମୁଖ୍ୟ। Bureau report, Odisha reporter.